ହନୁମାନ ଏଇଠି ଅଛନ୍ତି। ଦେଖ, ହନୁମାନ ଯେ ଅଛନ୍ତି, ବଢ଼ିଆ ସୁନ୍ଦର ହନୁମାନ ଦେଖିପାରୁଥିବେ। ଅମ୍ବିକା ମାଙ୍କ ମନ୍ଦିରକୁ ପଶିବା ପୂର୍ବରୁ ଏଇଠି ହନୁମାନ ବି ଅଛନ୍ତି। ଯିବା। ବହୁତ ଭକ୍ତ ସବୁ ଆସିକି ଦେଖିପାରୁଥିବେ କେମିତି ସବୁ ବାହାରି ଗଲେଣି ଦର୍ଶନ କରିକି। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କହୁଥିଲି ହନୁମାନଜୀଙ୍କ ମନ୍ଦିର, ଠିକ୍ ଛକ ମଝିରେ କିନା ହନୁମାନଜୀଙ୍କ ମନ୍ଦିରଟା ଅଛି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଛକଟା। ଗୋଟେ ରାସ୍ତା ସିଆଡ଼ୁ ଆସିଛି, ଆଉ ଦେଖିପାରିବେ ଇଆଡ଼ୁ ଗୋଟେ ରାସ୍ତା ଆସିଛି, ଆଉ ଗୋଟେ ରାସ୍ତା ଏ ଦେଖନ୍ତୁ ସିଆଡ଼ୁ ପଳେଇଛି। ଏ ଦେଖନ୍ତୁ, ସିଧା ସିଆଡ଼କୁ ଯାଇଛି। ଆଉ ମଝିରେ ଗୋଟେ ଦେଖୁଛନ୍ତି କେତେ ବଡ଼ ପୋଖରୀ। ସାଙ୍ଗମାନେ, କାଲି ଆସିକି ଟିକେ ଆମେ ରହିଯାଇଥିଲୁ ବାରିପଦାର ଗୋଟେ ଆମର ଯେଉଁ ରହିଲା ପୁରା ମେନ୍ ଟାଉନଟା, ସେଇ ପାଖାପାଖି ଗୋଟେ ହୋଟେଲରେ ରହିଯାଇଥିଲୁ। ଆଉ ଦେଖିପାରୁଥିବେ, ଆମେ ତ ଆଜି ପୁରା ଏଇ ମୁଁ ଉଠି ପଡ଼ିଲିଣି ଆଜି ପୁରା ସକାଳ 6:30 ବେଳୁ। ତଳେ ପୁରା ଗାଡ଼ି ଘୋଡ଼ା ଯାଉଛି ଆଉ ମାହୋଲଟା ପୁରା ଜବରଦସ୍ତ ଅଛି। ମାନେ ସକାଳୁ ସକାଳୁ ପାଗଟା ପୁରା ବଢ଼ିଆ ଅଛି, ମାନେ ଭଲ ଲାଗୁଛି। ସବୁଆଡ଼େ କୁହୁଡ଼ିଆ କୁହୁଡ଼ିଆ ଟାଇପ୍ର ହେଇଛି। ଆଉ ପାଖରେ ଆମେ ଯେଉଁଠି ରହିଛୁ, ଜଷ୍ଟ ଆମ ସେ ହୋଟେଲ ତଳେ ଗୋଟେ ବଢ଼ିଆ ଆମର ହନୁମାନଜୀଙ୍କ ମନ୍ଦିର ଅଛି ଆଉ ବଜରଙ୍ଗବାଲି ଅଛନ୍ତି ତଳେ। ଆଉ ଏଠି ତ ମାନେ ବାରିପଦାରେ ଆପଣ ଗୋଟେ ଜିନିଷ ଜାଣିଥିବେ, ବାଲେଶ୍ୱର ବାରିପଦାରେ ଆପଣଙ୍କର କ'ଣ ମାନେ ହିନ୍ଦୁ ଭକ୍ତ ଏଠି ବେଶୀ। ମାନେ ଆପଣ ଜାଣିପାରିବେନି ଯେ କେତେ ହିନ୍ଦୁ ଭକ୍ତ ଏଠି। ଆଉ ମୁଁ ଦେଖୁଛି ଗୋଟେ ଜିନିଷ, ଭୁବନେଶ୍ୱର କଟକ ଅପେକ୍ଷା ଏପଟେ ସବୁ ବହୁତ ମାନେ ମରା ହେଇଛି ସବୁ ପତାକା ଫତାକା ମାରିକି ପୁରା ପୁରା ଛିନଛତ୍ର କରିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ୟା ପରେ ଦେଖିବେ। ଦେଖାଉଛି ଆପଣଙ୍କୁ କେମିତି ମନ୍ଦିର ଅଛି, କେମିତି ଗୋଟେ ପାଖରେ ଗୋଟେ ବଡ଼ ପୋଖରୀଟେ ବି ଅଛି। ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ଆଉ ବଢ଼ିଆ ଜାଗା, ଆମେ ଯେଉଁଠି ଥିଲୁ ସେଇଟା ବଢ଼ିଆ ଜାଗାଟା, ପାଖର ଭ୍ୟୁ ପୁରା ଭଲ ଅଛି। ଏଇଟା କିନ୍ତୁ ବାରିପଦାର ପୁରା ମଝାମଝି, ମାନେ ପୁରା ଟାଉନ୍। ଜଗନ୍ନାଥ ମନ୍ଦିର ଯେଉଁ ବାରିପଦା ରହିଲା, ଆମେ କାଲି ଯେଉଁ ଦର୍ଶନ କରିବା ପାଇଁ ଯାଇଥିଲୁ, ସେଇଟା ପୁରା ପାଖରେ, ଏଇଠୁ ବେଶୀ ବାଟ ବି ନୁହଁ। ଆଉ ଆମକୁ ଆଉ ଦୁଇ ତିନିଟା ମନ୍ଦିର, ଦେବୀଙ୍କ ମନ୍ଦିର ସବୁ ଦେଖିବାର ଅଛି, କିଚକେଶ୍ୱରୀଙ୍କ ମନ୍ଦିର, ମା ଅମ୍ବିକାଙ୍କ ମନ୍ଦିର। ଆଜି ସେଇଟା ଯିବୁ, ସକାଳୁ ସକାଳୁ ଯାଇ ଦେଖିଦେବୁ। ଆଉ ମୁଁ ଦେଖାଉଛି ପଛପଟ ଫୁଟେଜଟା, ଖାଲି ଦେଖନ୍ତୁ କେମିତିଆ ପୁରା ମାହୋଲଟା କେମିତି ଅଛି, ଖାଲି ଦେଖନ୍ତୁ। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କହୁଥିଲି ହନୁମାନଜୀଙ୍କ ମନ୍ଦିର, ଠିକ୍ ଛକ ମଝିରେ କିନା ହନୁମାନଜୀଙ୍କ ମନ୍ଦିରଟା ଅଛି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଛକଟା। ଗୋଟେ ରାସ୍ତା ସିଆଡ଼ୁ ଆସିଛି, ଆଉ ଦେଖିପାରିବେ ଇଆଡ଼ୁ ଗୋଟେ ରାସ୍ତା ଆସିଛି, ଆଉ ଗୋଟେ ରାସ୍ତା ଏ ଦେଖନ୍ତୁ ସିଆଡ଼ୁ ପଳେଇଛି। ଏ ଦେଖନ୍ତୁ, ସିଧା ସିଆଡ଼କୁ ଯାଇଛି। ଆଉ ମଝିରେ ଗୋଟେ ଦେଖୁଛନ୍ତି କେତେ ବଡ଼ ପୋଖରୀ, ପୁରା ଗୋଟେ ଖତରନାକ ପୋଖରୀ ଅଛି। ବଡ଼ ପୋଖରୀଟା ଅଛି, ବହୁତ ବଡ଼ ପୋଖରୀ, ଛୋଟକାଟିଆ ପୋଖରୀ ନୁହଁ, ବହୁତ ବଡ଼ ପୋଖରୀଟା ଅଛି ମଝାମଝିରେ, ଆଉ ଠିକ୍ ଟାଉନ ମଝାମଝିରେ କିନା ଅଛି। ଆଉ ଦେଖିପାରୁଥିବେ। ଆଉ ଦେଖୁଛନ୍ତି, ମୁଁ ଯେଉଁ ଆମର ଭଗବା ରଙ୍ଗର ଯେଉଁ ପତାକା କଥା କହୁଥିଲି, ଆମର ସନାତନ ଧର୍ମର ପ୍ରତୀକ, ଦେଖନ୍ତୁ ପୁରା ଭଗବା ରଙ୍ଗ, ସବୁଆଡ଼େ ଭଗବା ରଙ୍ଗ। ମାନେ ଯୁଆଡ଼େ ଦେଖିବେ ଏଠି ପ୍ରାୟ ଛକ ପାଖରେ ସବୁଆଡ଼େ ଆପଣଙ୍କର ଏଇ ରଙ୍ଗର ପତାକା ସବୁ ଜାଗାରେ ଆପଣ ପାଇବେ, ପୁରା ଭଗବା ରଙ୍ଗ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ସମସ୍ତେ ଯେଝା କାମରେ ଗୋଟେ ଗୋଟେ ବାହାରି ଯାଉଛନ୍ତି। ଏଠି ଗୋଟେ ଦେଖନ୍ତୁ ମାଛବାଲା ଗୋଟେ ତାର ମାଛ ନେଇକି ଯାଉଛି ଟଲିରେ ଲଦିକି। ଆଉ ବଢ଼ିଆ ଜାଗାଟା କିନ୍ତୁ, ପୁରା ଶାନ୍ତ ବାତାବରଣ, ମାହୋଲଟା ପୁରା ଭଲ। ଆଉ ଯିବା ସାଙ୍ଗମାନେ, ଗାଧୋଇ ପଡ଼ିକି ବାହାରିବା, ଟାଇମ୍ ହେଇଗଲାଣି, ଚାଲନ୍ତୁ ଯିବା। ଭାଇ, ଦେଖିପାରୁଥିବେ କି ଭିଡ଼। ଆମେ ଏବେ ଆସି ପହଞ୍ଚିଲୁଣି ମା ଅମ୍ବିକାଙ୍କ ମନ୍ଦିର ପାଖରେ। ଆଉ ଏଇଟା ସବୁ ଭୋଗ ଦୋକାନ ଦେଖନ୍ତୁ। ଆଉ ଏପଟେ ସବୁ ଲୋକ ଏଇଠି ବସିକି ସବୁ କେମିତି କରୁଛନ୍ତି। ଆଉ ସବୁଆଡ଼େ ପୁରା ଭିଡ଼। କେମିତି ସବୁ କଳସ ଶୋଭାଯାତ୍ରା ଗୋଟେ ବୋଧେ ହବ କି କ'ଣ, ଭିଡ଼ ହେଇଗଲାଣି। ଆଉ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ଏଇଠି ହନୁମାନ ବି ଅଛନ୍ତି, ଏଇଠି ଦେଖିପାରୁଥିବେ ଗୁଗୁ ଯାଇ ନମସ୍କାର କଲାଣି। ଆଉ ହନୁମାନ ଏଇଠି ଅଛନ୍ତି, ଦେଖ ହନୁମାନ ଯେ ଅଛନ୍ତି, ବଢ଼ିଆ ସୁନ୍ଦର ହନୁମାନ ଦେଖିପାରୁଥିବେ। ଅମ୍ବିକା ମାଙ୍କ ମନ୍ଦିରକୁ ପଶିବା ପୂର୍ବରୁ ଏଇଠି ହନୁମାନ ବି ଅଛନ୍ତି। ଯିବା। ବହୁତ ଭକ୍ତ ସବୁ ଆସିକି ଦେଖିପାରୁଥିବେ କେମିତି ସବୁ ବାହାରି ଗଲେଣି ଦର୍ଶନ କରିକି। ଆଉ ଏଇଟା ରହିଲା ମା ଅମ୍ବିକାଙ୍କ ମନ୍ଦିର। ପୁରା ଦେଖିପାରୁଥିବେ ଭିତରଟା କେମିତିଆ ଭ୍ୟୁ ଅଛି। ଭଲ ଅଛି ଭ୍ୟୁ, ଏକ ପ୍ରକାର ଭଲ ଅଛି ସବୁ ଦେଖିପାରିବେ। ଏଇଠି ଏଇ ଦୀପ ଲାଗୁଛି, ଏଇ ଜାଗାଟା ଦୀପ ଲାଗୁଛି ଦେଖନ୍ତୁ, ସେଇଠି ଦୀପ ଲାଗୁଛି, ସେଇ ପାଖରେ ଦୀପ ଲାଗିବା ଜାଗାଟା ହେଉଛି ଏଇଟା, ଏଇଠି ଦୀପ ଲାଗୁଛି। ଆଉ ମାଆଙ୍କ ମନ୍ଦିରଟା ଏଇ ଭିତରେ ଦେଖନ୍ତୁ।
ଏଇଠି ମା ଅଛନ୍ତି। ପୁରା ମନ୍ଦିରଟା ହେଉଛି ଏଇଟା। ଆଉ ଟୋଟାଲ ମନ୍ଦିର ଚାରିକଡ଼ଟା ଦେଖିଦିଅନ୍ତୁ ପୁରା। ଏଇଟା ଭିତର ମନ୍ଦିରଟା ଭଲ ହେଇଛି। ମନ୍ଦିରଟା ଏକ ପ୍ରକାର ଭଲ ହେଇଛି, ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଯିବା, ଟିକେ ଘଣ୍ଟ ବଜେଇଦେବା। ଯିବା, ମାଙ୍କ ଦର୍ଶନ ଟିକେ ଯାଇ କରିଦେବା।
ମାଙ୍କ ପାଖରେ ସେ ମନ୍ଦାର ଫୁଲଟା ଖସିଲା, ବୁଝିଲ? ମନ୍ଦାର ଫୁଲ, ସେ ମନ୍ଦାର ଫୁଲଟା ଖସିଲା।
A few moments later.
ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମେ ଆସିକି ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ମୟୂରଭଞ୍ଜର ୱାନ୍ ଅଫ୍ the best. କାହିଁକି ମାନେ ଆପଣଙ୍କର ଏଇଟା ହେଉଛି ରାଜବାଟି, ମାନେ ରାଜା ଯୋଉଠି ରୁହନ୍ତି ସେଇ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖନ୍ତୁ ତାଙ୍କର ମେନ୍ ଗେଟ୍ଟା, ଏଇଟା ପୁରା ମେନ୍ ଗେଟ୍ଟା। ଆଉ ଦେଖନ୍ତୁ, ପ୍ୟାଲେସଟାର ନାଁ ଲେଖା ହେଇଛି ଦ ବେଲଗାଡ଼ିଆ ପ୍ୟାଲେସ୍। 1804 ମସିହାର ପୁରୁଣା ପ୍ୟାଲେସ୍ ଏଇଟା। ଏଇଠି ଦେଖନ୍ତୁ, ଏଇଟା ବଡ଼ ବଡ଼ରେ ପୁରା ବଡ଼ ବଡ଼ ଅକ୍ଷରରେ ଏଇଠି ଲେଖା ହେଇଛି। ଏଇଟା ଦେଖିପାରୁଥିବେ, ପୁରା ଫଳକଟା ଦେଖନ୍ତୁ, ଦେଖିପାରୁଥିବେ ପୁରା କେମିତି ଲେଖା ହେଇଛି। ଆଉ ବହୁତ ହିଷ୍ଟ୍ରିକ୍ ମାନେ ପ୍ୟାଲେସଟା ହେଉଛି ଏଇଟା। ଆଉ ୟା ଭିତରେ ଅନେକ ଜିନିଷ ଆପଣ ଦେଖିବା ପାଇଁ ପାଇବେ। ଯେତେବେଳେ ବି ଆପଣ ଆସିବେ, ନିଶ୍ଚିତ ଭାବରେ କେବେ ନା କେବେ ଏଠି ଟିକେ ଭିଜିଟ୍ କରିବେ, କାହିଁକିନା ଆପଣଙ୍କର ଯେତିକି ହିଷ୍ଟୋରିକାଲ ଜିନିଷ ସବୁ ଯୋଡ଼ି ହେଇଛି ଏ ପ୍ୟାଲେସ୍ ସାଙ୍ଗରେ। ରାଜା ତ ଏବେ ନାହାନ୍ତି, ରାଜାଙ୍କର ଯିଏ ରହିଲେ ବଂଶୋଦ୍ଭବ ସେମାନେ ସବୁ ଅଛନ୍ତି। ଆଉ ଆଜି ଆମେ ଟିକେ ପଳେଇ ଆସିଛୁ ଶୀଘ୍ର ଏ ଜାଗାକୁ, ମାନେ ବେଶୀ ଟାଇମ୍ ହେଇନି, ତାଙ୍କର 11ଟାରେ ଏଇଟା ଖୋଲିବ। ଆମେ ଟିକେ ଶୀଘ୍ର ପଳେଇ ଆସିଥିଲୁ। ଆମେ ଭାବିଲୁ ଯେ ଶୀଘ୍ର ଖୋଲିଥିବ ତ ସେଥିପାଇଁ ପଳେଇ ଆସିଥିଲୁ, କିନ୍ତୁ ଖୋଲୁଛି ଏଇଟା ଟିକେ ଲେଟ୍ରେ, 11ଟାରେ ଖୋଲୁଛି। ଆଉ ମୁଁ ଆଜି ତାଙ୍କୁ ଯେତିକି ପଚାରିଲି ତ ସିଏ କହିଲେ କି ଏଠିକି କାଳେ ମାନେ ଲୋକଙ୍କର ଏଣ୍ଟ୍ରି ଫିସ୍ ପର୍ ପର୍ସନ୍ ଅଛି 500 ଟଙ୍କା। ଆପଣ ଭିତରକୁ ଗଲେ ତା ସହିତ ମାନେ କୋଲ୍ଡ ଡ୍ରିଙ୍କସ୍ ଆଉ କଫି ବି ଆମିନିଟିଜ୍ ହିସାବରେ ଆପଣଙ୍କୁ ଫ୍ରିରେ ବି ପ୍ରୋଭାଇଡ଼ କରିବେ ସେମାନେ। ଆଉ ଭିତରେ ଯାଇକି ଆପଣ ଅନେକ ଜିନିଷ କିଛି ଦେଖିବା ପାଇଁ ପାଇବେ। ଆଉ ଯେବେ ବି ଆସିବେ କିନ୍ତୁ ଏଠୁ ସିଓର ଆସିବେ। ବାରିପଦା ଟାଉନ୍ ଠାରୁ ଏଇଟା ମାତ୍ର 1.5 କିଲୋମିଟର ଭିତରେ ହେବ, ଅଧିକା ବାଟ ବି ନୁହଁ। ବାଟରେ ଆସିଲା ବେଳେ ଆପଣ କିଚକେଶ୍ୱରୀ ମନ୍ଦିର ଆଉ ମା ବିମଳାଙ୍କ ମନ୍ଦିର ଦେଇକି ହିଁ ଆସିବେ। ସେଠୁ ଦର୍ଶନ ସାରିକି ଏଠି ଆସି ପହଞ୍ଚିବେ, ଆରାମସେ ଏନ୍ଜୟ କରିବେ, ଏନ୍ଜୟ କରିକି ଯିବେ। କିନ୍ତୁ ଆମକୁ ତ ହାତରେ ଟିକେ ସମୟ କମ୍ ଥିଲା, ତେଣୁ ଆମେ ତ ଭିତରକୁ ଯାଇପାରୁନୁ। ଆମକୁ କିନ୍ତୁ ବହୁତ ଇଚ୍ଛା ଅଛି ଭିତରକୁ ଯିବା ପାଇଁ, କିନ୍ତୁ ସମୟ ଯେହେତୁ ଅଭାବ ଆଉ ଯାଇପାରୁନୁ। ତେଣୁ ଏଇଠୁ ଆମେ ବାହାରେ ଯାଉଛୁ ଏବେ। ଆଉ ଟିକେ ଅଲଗା ଜାଗା ବୁଲାବୁଲି କରିବାର ଅଛି, ଯିବା ବୁଲାବୁଲି କରିକି ଯଦି ସମୟ ଥାଏ ତ ନିଶ୍ଚିତ ଭାବରେ ମୁଁ ଏଠିକି ଆସି ପୁଣି କଭର କରିବି। ଚାଲନ୍ତୁ ଯିବା। ବାରିପଦାରେ ଆଜି ପୁରା ପାଗ ଯାହା ବି କୁହନ୍ତୁ, କିନ୍ତୁ ଅଲଗା ପ୍ରକାର ପୁରା ଖତରନାକ ପାଗଟା ରହିଛି। ଆପଣ ପ୍ରତ୍ୟେକ ଇଏରେ ଦେଖୁଥିବେ ମୁଁ ଖତରନାକ ଖତରନାକ କାହିଁକି କହୁଛି ନା, ମାନେ ଆମର ୱାର୍ଡ଼ଟା ଖତରନାକ, ଯେଉଁଟା ଏକଦମ ଭଲ ସେଇଟା ହେଉଛି ଖତରନାକ। ପାଗଟା ପୁରା ଦେଖିବ କୁହୁଡ଼ିଆ କୁହୁଡ଼ିଆ ପାଗ। ଆପଣ କୁହୁଡ଼ି ଛାଣି ସବୁଆଡ଼ୁ ଦେଖନ୍ତୁ, ଟୋଟାଲ କୁହୁଡ଼ିଆ କୁହୁଡ଼ିଆ ଦେଖାଉନି? ଉପର ଗୁଡ଼ାକ କୁହୁଡ଼ି ଦେଖାଯାଉଛି ନା ନାଇଁ?
ଆଉ
ଆଉ ଆମେ କିନ୍ତୁ ଗାଧେଇ ପାଧେଇ ପୁରା ରେଡ଼ି, କାହିଁକିନା ଆଜି ମାଆଙ୍କ ଦର୍ଶନ କରିବାର ଅଛି। ଆଉ ବାରିପଦାର ପ୍ରତ୍ୟକ୍ଷ ଠାକୁରାଣୀ ମା କିଚକେଶ୍ୱରୀ, ଆମେ ତାଙ୍କ ମନ୍ଦିର ପାଖରେ ଆସି ପହଞ୍ଚି ସାରିଛୁ। ପଛପଟରେ ଗାଡ଼ି ଅଛି, ମୁଁ ଦେଖେଇଦେବି ଆପଣଙ୍କୁ। ଆଉ ଆମ ସାମ୍ନାରେ ଗୋଟେ 5-4 ତାଲା ଭଳିଆ ଗୋଟେ ବିରାଟ ଗୋଟେ କ'ଣ ଆମର ଏଣ୍ଟ୍ରି ଗେଟ୍, ଗୋଟେ ମାଆଙ୍କର ଏଣ୍ଟ୍ରି ଗେଟ୍ଟା, ମାନେ ମନ୍ଦିରର ମୁଖ୍ୟ ଦ୍ୱାର ଯାହାକୁ କୁହନ୍ତି, ସେଇ ଦ୍ୱାରଟା ପୁରା ଆମ ଆଗରେ ଅଛି। ମୁଁ ଆପଣଙ୍କୁ ଦେଖେଇବି ପଛପଟୁ। ଆଉ ବହୁତ ପୁରୁଣା, ଆଉ କାମ ପୁରା ଅଲଗା ପ୍ରକାର ହେଇଛି। ଆପଣଙ୍କୁ ମୁଁ ସେଇଟା ନିଶ୍ଚିତ ଭାବେ ଦେଖେଇବି। ମୋ ପଛପଟେ ହିଁ ଅଛି, ମୁଁ ଯେଉଁଠି ଛିଡ଼ା ହେଇଛି। ଆଉ ଦେଖନ୍ତୁ, ଆଉ ମାଆଙ୍କ ମନ୍ଦିର ଭିତର ମନ୍ଦିର।
ମନ୍ଦିର ବି ବହୁତ
ଆଉ ଇଏ ବହୁତ ପୁରୁଣା ମନ୍ଦିର, ଆଉ ମା ବହୁତ ରହସ୍ୟ ଅଛି ୟାଙ୍କର।
ବହୁତ ରହସ୍ୟ ଅଛି।
ଆଉ ୟାଙ୍କ ମାନେ ମାଆଙ୍କ ମନ୍ଦିରରୁ ବି ଅନେକ ଚୋରି ଚୋରା ବି ହେଇଛି ଇତିହାସରେ।
ମାଆଙ୍କୁ, ମାନେ ପ୍ରକୃତ କିଚକେଶ୍ୱରୀ ମା ଏଠି ନାହାନ୍ତି।
ମାଆଙ୍କୁ ବି ଚୋରି କରିକି ନେଇଯାଇଛନ୍ତି। ପୁରୁଣା ମା ଯିଏ, ମୁଁ ଏଇଠି ଜଣେ ଯିଏ ପଣ୍ଡିତ ଆମର କହୁଥିଲେ, ଆଉ ସିଏ ମାନେ ପୁରୁଣା କିଚକେଶ୍ୱରୀ ଯିଏ, ତାଙ୍କୁ କିନ୍ତୁ ଚୋରି କରିକି ନେଇଯାଇଛନ୍ତି। ଆଉ ଚଣ୍ଡୀ ମନ୍ଦିର ଯେଉଁଟା, ମା ଚଣ୍ଡୀଙ୍କ ଦର୍ଶନ ବର୍ତ୍ତମାନ କରିବା, ସିଏ ଅଛନ୍ତି ଏଠି। କିନ୍ତୁ କିଚକେଶ୍ୱରୀ ଯିଏ ଥିଲେ ଠାକୁରାଣୀ, ତାଙ୍କର କିନ୍ତୁ
ମନ୍ଦିରଟାର ପୁରା କିଏ ରାଜା କରିଥିଲେ?
ହଁ, ଏ ମନ୍ଦିରଟା ରାଜାଙ୍କର। ଏଠି ତ ଅନେକ ଜିନିଷ ଯୋଉଗୁଡ଼ାକ ବି ମୁଁ ଦେଖି ସାରିଲିଣି।
ବାରିପଦାରେ ପ୍ରାୟତଃ ରାଜା କରିଛନ୍ତି।
ବାରିପଦାର ଅନେକ ଜିନିଷ ଯୋଉଟା ରାଜାଙ୍କର, କିନ୍ତୁ ଏଇଟା ହେଇଛି କ'ଣ ନା ଆପଣଙ୍କର ରାଜା ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତର କରିଦେଇଛନ୍ତି। କିନ୍ତୁ ଗୋଟିଏ ଜିନିଷ କେବଳ ଏଇଟା ରହିଲା ଯୋଉଟାକି ଏବେ ବି ରାଜାଙ୍କ ଅଧୀନରେ ଅଛି। ଏଇ ଚଣ୍ଡୀ ମନ୍ଦିର ଆଉ କିଚକେଶ୍ୱରୀ ମନ୍ଦିର ଏଇଟା ମାନେ ରାଜାଙ୍କ ଅଧୀନରେ ଅଛି, ଯୋଉଟାକି ନିଜ ରାଜାଙ୍କର ନିଜର ପୂଜକ
ରାଜା ତ ନାହାନ୍ତି, ତାଙ୍କ ମାନେ ପିଲାମାନେ ଯୋଉମାନେ ବଂଶଧର ଯୋଉମାନେ ରହିଲେ ସେ ତାଙ୍କର କରୁଛନ୍ତି।
ଯିଏ ରହିଲେ ବଂଶଜ ବଂଶଧର ସେମାନେ ହିଁ ଅଛନ୍ତି। ଆଉ ଯିବା, ଯାଇକି ଦର୍ଶନ କରିବା। ଆଉ ଆମ ପଛପଟେ ଏଇ ଦେଖନ୍ତୁ, ଯେଉଁ ମଉସା ଆସୁଛନ୍ତି, ସେଇ ହିଁ କହୁଥିଲେ କାଲି ଏ ମନ୍ଦିର ହିଷ୍ଟ୍ରି ବିଷୟରେ। ପଛରେ ସେ ମଉସା ଆସୁଛନ୍ତି, ଯିବା ଯାଇକି ଦେଖିବା ଚାଲନ୍ତୁ। ଏଇ ସାଙ୍ଗମାନେ ଦେଖନ୍ତୁ, ଆମର ନୀଳିମା ଥୁଆ ହେଇଛି। ନୀଳିମା ପୁରା ଧୂଳି ମୁଳେଇକି ଯାଇଛି। ଆଉ କିନ୍ତୁ ମେନ୍ ଜିନିଷ ଦେଖନ୍ତୁ ଏଇଠି, ଏଇ ଦେଖନ୍ତୁ ଯେଉଁ ଗେଟ୍ଟା ମୁଁ କହୁଥିଲି ସେତିକି ବେଲୁ।
ପଛକୁ ବ୍ୟାକ୍ କରିଯାଅ ଟୋଟାଲ।
ଆପଣ ଦେଖନ୍ତୁ ଏ ଗେଟ୍ଟା, ପୁରା ଗେଟ୍ଟା ଦେଖୁଛନ୍ତି, ଏଇଟା 4 ମହଲା ଖଣ୍ଡ ଉଞ୍ଚା ହବ। ଯେଡ଼ିକି ବଡ଼ ଗେଟ୍ ଇଏ ହେଇଛି, ଇଏ 4 ମହଲା ଖଣ୍ଡ ଉଞ୍ଚା ହବ। ମୁଖ୍ୟ ଗେଟ୍ଟା ହେଉଛି ଏଇଟା।
ଆଉ ୟାରି ଭିତରେ ମା ଚଣ୍ଡୀ ଆଉ ମା କିଚକେଶ୍ୱରୀ ଅଛନ୍ତି। ଚାଲନ୍ତୁ ଦର୍ଶନ କରିବା, ଯିବା ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ଆଉ ଚାଲନ୍ତୁ ସାଙ୍ଗମାନେ। ଆଉ ଦେଖା ଆମର ଦର୍ଶନ ଯେଉଁ ଥିଲା ମାଆଙ୍କର, ଯେଉଁ କିଚକେଶ୍ୱରୀ ଆଉ ମା ଚଣ୍ଡୀଙ୍କର ଦର୍ଶନ ତ ସରିଗଲାଣି। ଆଉ ଏଇଠି ମୋ ପଛରେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଉଛି ଆମର ମା କିଚକେଶ୍ୱରୀ ଆଉ ଚଣ୍ଡୀଙ୍କ ମନ୍ଦିର। ଏଇ ଦ୍ୱାରଟା ଜଷ୍ଟ ମୋ ଆଙ୍ଗୁଠି ସିଧା ଦେଖନ୍ତୁ, ଏଇଟା ହେଉଛି ଚଣ୍ଡୀଙ୍କ ମନ୍ଦିର ଦ୍ୱାରଟା। ଆଉ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଆଲାଉ ନାହିଁ ଭିତରେ, ତ ସେଇଥିପାଇଁ କିଛି କରିହେଲାନି। କିନ୍ତୁ ପ୍ରକୃତ ଏଠି ଦେବୀଙ୍କ ଉପସ୍ଥିତି ଅଛି ବୋଲି ଆମେ ବି ଅନୁଭବ କରୁଛୁ। ଆଉ ପ୍ରତ୍ୟକ୍ଷ ଠାକୁରାଣୀ ଏଠି ବାରିପଦାର ସେ। ଆଉ
ବହୁତ ପୁରୁଣା, 700 ବର୍ଷର।
700 ବର୍ଷର ମନ୍ଦିର ପୁରା ଦେଖିପାରୁଥିବେ। ଏଇ ଦେଖନ୍ତୁ ପଛପଟେ ଯେଉଁ ମୁଖଶାଳାଟା ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି 700 ବର୍ଷ ତଳର ମୁଖଶାଳା। ଆଉ ମନ୍ଦିରଟା ସମ୍ପୂର୍ଣ୍ଣ ଦେଖିପାରୁଥିବେ, ଟୋଟାଲ ମନ୍ଦିର। ଆଉ ପଛପଟେ ଦେଖିପାରୁଥିବେ ଗୋଟେ କଲେଜ ହେଇଛି, ଇଏ ବି ରାଜାଙ୍କର ମାନେ ଅନୁଦାନ ପ୍ରାପ୍ତ କଲେଜ। ସେଟା ବି ରାଜବାଟି ଥିଲା ଦିନେ ରାଜାଙ୍କର, ଗୋଟେ କ'ଣ ଗୋଟେ କିଛି ଗୋଟେ ଥିଲା ଏଠି, ତ ସେଟାକୁ ସେ କଲେଜ ରୂପରେ ଦାନ କରିଦେଇଛନ୍ତି, କଲେଜ ହେଇଯାଇଛି। ଆଉ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ କିନ୍ତୁ କାମ ସବୁ ଚାଲିଛି, ବର୍ତ୍ତମାନ ମନ୍ଦିରର ରିନୋଭେସନ୍ ଚାଲିଛି, କାମ ରାଜା ତିଆରି କରୁଛନ୍ତି। ଆଉ ସାଙ୍ଗମାନେ, ସବୁଠାରୁ ବଡ଼ ଜିନିଷ ହେଉଛି କ'ଣ, ଏବେ ବି ଏଇଟା ରାଜାଙ୍କ ଅଧୀନରେ ଅଛି ଏ ମନ୍ଦିର। ସବୁ ମନ୍ଦିର ଯାଇସାରିଛି, କିନ୍ତୁ ଏଇ ମନ୍ଦିର ରାଜାଙ୍କ ଅଧୀନରେ ଅଛି। ଆଉ ରାଜାଙ୍କର ଯିଏ ରହିଲେ ଆମର ତାଙ୍କର ମଝିଆ ଝିଅ ଯିଏ, ବର୍ତ୍ତମାନ ଏ କାମ ସେସବୁ ବର୍ତ୍ତମାନ ତଦାରଖ କରୁଛନ୍ତି ଆଉ କରାଉଛନ୍ତି। ଗଭର୍ଣ୍ଣମେଣ୍ଟର କୌଣସି ଅନୁଦାନ ନାହିଁ, କିନ୍ତୁ ରାଜା ନିଜେ ବର୍ତ୍ତମାନ ଏସବୁ କାମ କରୁଛନ୍ତି, ଯେହେତୁ ଏଇଟା ବର୍ତ୍ତମାନ ମନ୍ଦିରଟା ରାଜାଙ୍କ ଅଧୀନରେ ଅଛି। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମା ଚଣ୍ଡୀଙ୍କ ଦର୍ଶନ ଆପଣମାନେ କେବେ ବି ଆସିବେ କରିବେ, ଆପଣଙ୍କୁ ଲାଗିବ ପ୍ରକୃତରେ ଚଣ୍ଡୀଙ୍କର କିଛି ଗୋଟେ ପାୱାର ଅଛି। ମାନେ ମୋତେ ତ, ମୁଁ ତ ଦେଖିଲି, ମୋ ସବୁ ରୁମ ଏଗୁଡ଼ା ସବୁ କିଛି ସମୟ ପାଇଁ ଛିଡ଼ା ହେଇଗଲା। ମୁଁ ଅଧିକ ସମୟ ବି ଚାହିଁପାରିଲିନି, ବାହାରକୁ ପଳେଇ ଆସିଲି। ୟାକୁ ବି ସେଇଆ ଲାଗିଛି। କ'ଣ ଲାଗିଲା?
ମୁଁ ତ ଚାହିଁଲିନି।
ଇଏ ବିଲକୁଲ ଅଧିକ ସମୟ ଚାହିଁନି, ଇଏ ଡରିକି ମାଆଙ୍କୁ ଚାହିଁନି। ଆଉ ମୁଁ ବୋଧେ ସେଇ 2-3 ମିନିଟ୍ କଣ୍ଟିନ୍ୟୁଅସଲି ଚାହିଁଲି, ମୋ ରୁମ ସବୁ ଛିଡ଼ା ହେଇଗଲା ପୁରା। ମାନେ ମୋତେ ଲାଗିଲା କି ହଁ, ମୋ ସାମ୍ନାରେ କିଏ ଜଣେ ବୋଧେ ବଡ଼ ଠାକୁରାଣୀ ଜଣେ ବସିଛନ୍ତି, ମୋତେ ସେଇଭଳିଆ ଲାଗିଲା ପୁରା। ଆଉ ଆପଣମାନେ କିଏ ବି କେବେ ବି ଆସିବେ, ଏଇ ମନ୍ଦିରଟାକୁ ମିସ୍ କରିବେନି। ଆଉ ସବୁଠୁ ବେଷ୍ଟ ଜାଗା ରହିଲା ଏଇଟା। ଆଉ ମୋତେ ଲାଗୁଛି ଏଇଟା ରିନୋଭେଟ୍ ହେଇଗଲା ପରେ ଆହୁରି ବଢ଼ିଆ ହେଇଯିବ।
ମନ୍ଦିରର ବହୁତ ହିଷ୍ଟ୍ରି ଅଛି।
ଏଇଟା ହିଷ୍ଟ୍ରିକାଲ ମନ୍ଦିରଟା। ଆଉ ରାଜା କାଞ୍ଚି ଯେତେବେଳେ ଯାଇଥିଲେ, ଏଇଠି ନନାଙ୍କ କହିବା କଥା, ଯିଏ ପୁରୋହିତ ରହିଲେ ତାଙ୍କ କହିବା କଥା ଯେ ଯେତେବେଳେ କାଞ୍ଚି ଅଭିଯାନ ହେଇଥିଲା, ରାଜା ଯେତେବେଳେ ଯାଇଥିଲେ କାଞ୍ଚି ବିଜୟ ପାଇଁ, ବହୁତ ଯୁଦ୍ଧରେ ରାଜା ହାରିଥିଲେ, କିନ୍ତୁ କାଞ୍ଚି ବିଜୟ ପାଇଁ ଏଇଠୁ ସେ ଯେତେବେଳେ ପୂଜା ଅର୍ଚ୍ଚନା କରିକି ବାହାରିଥିଲେ, ଚଣ୍ଡୀଙ୍କ ପାଖରେ ପାଠ କରି ବାହାରିଥିଲେ, ସେଠି ସେ କାଞ୍ଚି ବିଜୟ କରିଥିଲେ ଆଉ ପଦ୍ମାବତୀଙ୍କୁ ନେଇକି ଆସିଥିଲେ, ଏଇଠୁ ପୂଜା କରି ସେ ଯାଇଥିଲେ ଏଇ ମନ୍ଦିର। ଆଉ ଏତିକି ତ ରହିଲା ହିଷ୍ଟ୍ରିକାଲ ଜିନିଷ।
କିଚକେଶ୍ୱରୀ ମା ନା ମନ୍ଦିର, ହେଲେ ମା କିନ୍ତୁ ଏବେ ଏଠି ନାହାନ୍ତି।
ହଁ, ଏଠି ମାଆଙ୍କର ଅଷ୍ଟଧାତୁରେ ଯେଉଁ ବିଗ୍ରହ ଥିଲା ସିଏ ଚୋରି ହେଇସାରିଛି, କିନ୍ତୁ ମାଆଙ୍କର ଏବେ ଏଠି ତମ୍ବାର ଯେଉଁ ବିଗ୍ରହଟା,
ଅଷ୍ଟଧାତୁର ବିଗ୍ରହଟା ହେଇଥିଲା ତା ପୂର୍ବରୁ ମାଙ୍କର ଗୋଟେ ଛୋଟ ମୂର୍ତ୍ତିଟା ଥିଲା, ସେଇଟା ଏବେ ପୂଜା ହଉଛି। କିନ୍ତୁ ମା ଯୋଉ ଅଷ୍ଟଧାତୁର ମୂର୍ତ୍ତିଟା ହେଇଥିଲା ମାଙ୍କର, ମା ସୁନାର
ସେଥିରେ 2 କିଲୋ 250 ଗ୍ରାମର ସୁନା ବି ଥିଲା।
ସୁନାର ପନିକି ଧରି ମାଛ ଧରିକି କାଟୁଥିଲେ ମା।
ମାଛ କାଟୁଥିଲେ। ଆଉ ଏଇଠି ପ୍ରତି ଗୁରୁବାର ଆଉ ରବିବାର ଆପଣଙ୍କର ମାଛ ଭୋଗ ବି ହୁଏ, ଆପଣମାନେ ମାଙ୍କର ହୁଏ। ଆପଣମାନେ ଯେବେ ବି ଆସିବେ ନିଶ୍ଚିତ ଭାବରେ ଏଠି ଆସି ପ୍ରସାଦ ପାଇବେ। ଆଉ ଆମର ତ ଆସିବା, ଆମେ ତ ଆସିଛୁ, କିନ୍ତୁ ଆଜି ତ ଗୁରୁବାର ନୁହଁ, ତେଣୁ ଆମେ କିଛି ସେଇଟା ଆଉ ଉପଭୋଗ କରିପାରିଲୁନି କି ପାଇପାରିଲୁନି, ପ୍ରସାଦ ସେବନ କରିପାରିଲୁନି। ଆମେ ଖାଲି ମାଆଙ୍କ ଦର୍ଶନ ସାରିକି ଫେରୁଛୁ, ଦୀପ ଦାନ କରିକି ଦୀପ ଜାଳିକି ଆମେ ବାହାରୁଛୁ। ଆଉ ଦେଖନ୍ତୁ ପୁରା ମନ୍ଦିରଟା ଏବେ ଚାଲିଛି କାମ। ଆଉ ଦେଖିପାରୁଥିବେ ପଛପଟେ ଏଇଠି କାମ ଚାଲିଛି। ଏଇଟା ହେଉଛି ମୁଖଶାଳାଟା, ପୁରା ଦେଖନ୍ତୁ କେତେ ଉଞ୍ଚା, ପୁରା 3-4 ତାଲା ଭଳିଆ ଉଞ୍ଚା ହେବ। ଆଉ ଇଏ ଛୋଟକାଟିଆ ନୁହଁ, ବହୁତ ଉଞ୍ଚା ନାଇଁ କି?
ବହୁତ ବର୍ଷର ବି ସେମିତି ରହିଛି,
ବହୁତ ହାଇଟ୍ ଅଛି। ଆଉ ପୁରା ଦେଖନ୍ତୁ ଚାରିପଟରେ କାମ ଚାଲିଛି। ଆଉ ଦେଖନ୍ତୁ ଏଗୁଡ଼ା ସବୁ ଖୋଳା ତଡ଼ା ହେଇ ପଡ଼ିଛି, ଏସବୁ କାମ ହେଉଛି। ଏପଟେ ଦେଖିପାରିବେ ପିଲର ପାଇଁ ସବୁ ଖୋଳା ହେଇଛି, ପିଲର ପଡ଼ିବ, ଏସବୁ କାମ ହେବ। ଆଉ କାମ ଚାଲିଛି, ଚାଲନ୍ତୁ ଯିବା। ଏବେ ଏତିକିରେ ସରିଲା ଏଇଠି ମନ୍ଦିର ଆମର ଦର୍ଶନ ସରିଲା। ଆଉ ଏତିକି ସାଙ୍ଗମାନେ ଥିଲା ଆମର ବାରିପଦାର ଯେତିକି ମନ୍ଦିର ବୁଲାବୁଲି, ବାରିପଦା ଟାଉନ୍ ଭିତର ମନ୍ଦିର ଯେତିକି ରହିଲା ବୁଲାବୁଲି ଏତିକି ଥିଲା। ଆଉ ଆପଣମାନଙ୍କୁ ପୁଣି ଆମେ ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ଯାଏଁ ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ନିଶ୍ଚିତ ଭାବରେ କରିବେ, ଆଉ ସେୟାର ବି କରିବେ। ଆଉ ରହିଲୁ, ଜୟ ଜଗନ୍ନାଥ।